ଲୁଚିକି ପଳଉଛନ୍ତି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ବାର୍ଥଡେ ବୟଙ୍କୁ ଦେଖନ୍ତୁ, ନ୍ୟୁ ଡ୍ରେସ୍ ପିନ୍ଧିକି ଲାଜ ବାପା।
ତ ହାଇ ହ୍ୟାଲୋ ଫ୍ରେଣ୍ଡ, ଶିବସୌମ୍ୟା ଖଟି ପଏଣ୍ଟ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଆମ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଅଧିକ ଭଲ ପାଇବା ଦିଅନ୍ତୁ, କମ୍ ପଡ଼ିଯାଉଛି ଆମ ପାଇଁ। ତ ଆଜି ଆମ ଘରେ କାହା ଜନ୍ମଦିନ, ତ ଆସନ୍ତୁ ଦେଖିବା। ତ ଆମେ ସପିଂ କରିବା ପାଇଁ ଯିବି, କେକ୍ ଆଉ ଡ୍ରେସ୍ ଫ୍ରେସ୍ ଆଣିବା ପାଇଁ ଯିବି। ତ ଆସନ୍ତୁ, ଆଜିର ବ୍ଲଗ୍ ବହୁତ ବଢ଼ିଆ ବ୍ଲଗ୍ ହେବ। ଆପଣମାନେ ଫାଷ୍ଟ ଲାଷ୍ଟରେ ଦେଖନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ମା ମଙ୍ଗଳା କ୍ଲଥ୍ ଷ୍ଟୋର, ବେଗୁନିଆ, କଟରା, ଜଗତସିଂହପୁର।
ହଁ ବା।
ତ ଆମେ ଆସିଛୁ ଏଠି ଡ୍ରେସ୍ ପାଇଁ। ଏଠି ବହୁତ ହୋଲସେଲ୍ ରେଟ୍ରେ ଦିଅନ୍ତି, ବହୁତ କମ୍ ରେଟ୍ରେ। ଆସନ୍ତୁ ଭିତରକୁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମା ମଙ୍ଗଳା କ୍ଲଥ୍ ଷ୍ଟୋର। ତ ଆସିଛି ଏଠି ମୁଁ ଡ୍ରେସ୍ ନେବା ପାଇଁ। ତ ଇଏ ମାଲିକ ବସିଛନ୍ତି ଏଠି। ତ ଏଠି ବହୁତ ବଢ଼ିଆ ରେଟ୍ରେ ଜିନିଷ ଦିଆହେଉଛି। କଟକ ବି ଯିବା ପାଇଁ ପଡ଼ିବନି ଆପଣମାନଙ୍କୁ। କଟକରେ ଯେଉଁ ରେଟ୍ରେ ମିଳୁନଥିବ, ତାଠାରୁ କମ୍ ରେଟ୍ରେ ଆମ ବେଗୁନିଆରେ ମିଳୁଛି। ବେଗୁନିଆ, କଟରା, ଜଗତସିଂହପୁର, ଶାରଳା ମନ୍ଦିର ପାଖରେ ସବୁ ଭେରାଇଟି ଜିନିଷ ଅଛି। ବାହାଘର ଫାହାଘର ସବୁ କଲ୍ ନେଉଛନ୍ତି, ବହୁତ ବଢ଼ିଆ ରେଟ୍ରେ ଦେଉଛନ୍ତି। ତ ଏଇଠି ମାଲିକ ବସିଛନ୍ତି ଏଇଠି।
କଟକ ରେଟ୍।
ସବୁ ରଖିଛୁ, ସବୁ ଭେରାଇଟିର ରଖିଛୁ ଆପଣଙ୍କ ପାଇଁ। ବହୁତ କମ୍ ଶସ୍ତାରେ ମିଳିବ ଆଜ୍ଞା। ଥରେ ଦେଖିକି ନେଇଯାଆନ୍ତୁ, ଜାଣିବେ। ଆଉ କଟକରେ ଯେଉଁ ରେଟ୍ ମିଳୁଛି ଆମେ ତା
ବହୁତ କମରେ ଦେଉଛୁ। ଏହା ଥରେ ଆସିକି ଦେଖିକି ନେଇଯାଆନ୍ତୁ, ଆମ ଜିନିଷ ଦେଖିଲେ ଜାଣିପାରିବେ ଆପଣ।
ସତରେ ଫ୍ରେଣ୍ଡସ୍ ମାନେ, ଦୋକାନରେ ବହୁତ କମ୍ ରେଟ୍ରେ ମିଳୁଛି। ତ ମୁଁ ତଳେ ନମ୍ବରଟି ଦେଇଦେଇଛି, ଦେଖିଦିଅନ୍ତୁ। ଏଇ ନମ୍ବରରେ କଣ୍ଟାକ୍ଟ କରି ଯୋଗାଯୋଗ କରନ୍ତୁ, ବହୁତ କମ୍ ରେଟ୍ରେ ଆପଣ ଜିନିଷ ପାଇବେ। ଫାଇନାଲି ଦେଖିପାରୁଥିବେ, ସୌମ୍ୟାଙ୍କ ହାତରେ ଦୁଇଟା ଟି ସାର୍ଟ ଅଛି। ତ ଦୁଇଟା ଗୋଟେ ଚଏସ୍ କରି ଆମେ ଆଣିକି ଆସିଲୁ। ତ ସୌମ୍ୟା କ'ଣ କହୁଛନ୍ତି ଦୁଇଟା ସାର୍ଟ ଧରି, ଆମେ ଚାଲ ଦେଖି। ଫ୍ରେଣ୍ଡସ୍ ମାନେ, ସୌମ୍ୟା ଏଠି ଶାଢ଼ୀ ବେପାର, ଗଞ୍ଜି ବେପାର କରୁଛନ୍ତି। ତ ଆଜି ଦୁଇଟା ଟି ସାର୍ଟ ଆସିଛି। ତ କୁହନ୍ତୁ କେଉଁଟା ଭଲ ଲାଗୁଛି। ସୌମ୍ୟାଙ୍କୁ ପଚାରି, ସୌମ୍ୟା, କେଉଁଟା ଭଲ ଲାଗୁଛି?
ଦିଟା ଭଲ ଲାଗୁଛି। ଫ୍ରେଣ୍ଡସ୍ ମାନଙ୍କୁ କହୁଛି, କୋଉଟା ଭଲ ଲାଗୁଛି କମେଣ୍ଟ ବକ୍ସରେ ଜଣେଇବେ।
ନା, ମୋତେ କେଉଁଟା ଭଲ ଲାଗୁଛି ମୁଁ ଜାଣିପାରୁନାହିଁ। ଏଇଟା ଆସିଛି ମା ମଙ୍ଗଳା କ୍ଲଥ୍ ଷ୍ଟୋର।
ଏଇଟା ବାପାଙ୍କ ତରଫରୁ, ଏଇଟା ବୋଉଙ୍କ ତରଫରୁ।
ମା ମଙ୍ଗଳା କ୍ଲଥ୍ ଷ୍ଟୋରରୁ ଆସିଛି, ଆମ ସନ୍ତୋଷ ଭାଇଙ୍କ ଦୋକାନରୁ। ବହୁତ ବଢ଼ିଆ ରେଟ୍ରେ ଦେଇଛନ୍ତି। ଏଇଟା ଆଲେନ୍ ସୋଲି କମ୍ପାନୀର ଅଛି, ବହୁତ ବଢ଼ିଆ ଗଞ୍ଜି ଲାଗୁଛି। ତ ସୌମ୍ୟାଙ୍କର ଚଏସ୍ ଅଛି, ଏଇ ଚଏସ୍ଟା କରୁଛନ୍ତି ସୌମ୍ୟା। ତ ଆପଣମାନେ ଚଏସ୍ କରନ୍ତୁ କେଉଁଟାକ, ମୁଁ ସେଗୁଡ଼ାକ ପିନ୍ଧିବି। ଆଉ କେଉଁଟା ପିନ୍ଧିବା? ଫ୍ରେଣ୍ଡସ୍ ମାନେ ଯେଉଁଟା ଚଏସ୍ କରିବେ, ଆମେ ସେଗୁଡ଼ା ପିନ୍ଧିବୁ। ସୌମ୍ୟାଙ୍କ ଚଏସ୍ରେ କିଛି ନାହିଁ, ଫ୍ରେଣ୍ଡସ୍ ମାନଙ୍କ ଚଏସ୍, ଆମେ କେଉଁଟା ପିନ୍ଧିବୁ।
ଦିଟା ଆଗ ରଖିଦେ, ଭଲ ଦେଖାଯାଉଛି। ଦିଟା ଆଗ ରଖିଦେ।
ନା, ଏ କେକ୍ଟା ଭଲ ଲାଗିଲାନି ଫ୍ରେଣ୍ଡସ୍। ତ ଫାଇନାଲ୍ ଏଇ ଗୋଟେ ଚଏସ୍ ହେଇଛି। ତ ତା ନାଁ ଲେଖା ହେଉଛି, ନାଁଟା ମୁଁ ଲୁଚେଇ ରଖୁଛି, ଆପଣମାନେ ଭିଡ଼ିଓ ଜାଣିବେ କାହା ଜନ୍ମଦିନ। ତ ଦେଖିପାରୁଥିବେ, ଫାଇନାଲି ଆମର କେକ୍ ପ୍ୟାକିଂ ସରିଲା। ଦୋକାନୀ ଭାଇ ବହୁତ ବଢ଼ିଆ ଦୋକାନୀ, ବହୁତ କମ୍ ରେଟ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସକାଳୁ ସକାଳୁ ଆମେ ସୌମ୍ୟା ବସିଛନ୍ତି ରେଡ଼ି ହେଇ ଖାଇବା ପାଇଁ। ତ ଏଠି ଅଛି ସିମେଇ, ସୋୟାବିନ୍ କଷା, ପରାଠା ରେଡ଼ି ହେଇ ଅଛି। ତ ସକାଳୁ ସକାଳୁ ଆମେ ଏଠି ରେଡ଼ି ହେଉଛୁ ଖାଇବା ପାଇଁ, ସିମେଇ, ପରଠା, ସୋୟାବିନ୍ କଷା। ତ ଚାଲନ୍ତୁ ଆମ ସାଙ୍ଗରେ ଆପଣମାନେ ଖାଇବେ। ଆଜିର ଖାଇବା ଜବରଦସ୍ତ। ତ ଆଜି ଆମ ଘରେ ଜନ୍ମଦିନ ପାଳନ ହେଉଛି। କାହାର ଜନ୍ମଦିନ ପାଳନ ହେଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆମେ କହିବୁନି କାହା ଜନ୍ମଦିନ ପାଳନ ହେଉଛି। ଆଉ ଭାଉଜ, ଆଜି ଜନ୍ମଦିନ କାହାର?
ମତେ କଣ ଦେଖଉଛ? ଯାହା ଜନ୍ମଦିନ ସେଠି ବସିଛନ୍ତି।
କାହାର?
ଦେଖଉନ।
କାହାନ୍ତି?
ଅଗଦେ ବସିଛନ୍ତି ସେ ବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନିରୀହ ପିଲାଟାର ଆଜି ଜନ୍ମଦିନ। ସକାଳୁ ଗାଧୁଆ ପାଧୁଆ ନାହିଁ। ଦେଖନ୍ତୁ କେମିତି ଲୁଚିକି ପଳଉଛନ୍ତି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏ ପିଲାଟାର ଭଲ ଲାଗେ ଟିକେ ତାଙ୍କ ମୁହଁଟା ଦେଖନ୍ତୁ। ମୁହଁ ଦେଖନ୍ତୁ ଫ୍ରେଣ୍ଡସ୍, ବାର୍ଥଡେ ବୟ ରେଡ଼ି ହେଇଗଲେଣି। ଆସନ୍ତୁ ଦେଖିବା ବାର୍ଥଡେ ବୟଙ୍କୁ। ଦେଖନ୍ତୁ, ନ୍ୟୁ ଡ୍ରେସ୍ ପିନ୍ଧିକି ଲାଜ ବାପାରେ। ବାର୍ଥଡେ ବୟଙ୍କର କି ଲାଜ ଦେଖନ୍ତୁ, ଝିଅ ପିଲାଙ୍କ ବାଗିଆ ମୁହଁ ଲୁଚଉଛନ୍ତି।
ହାଇ ଫ୍ରେଣ୍ଡସ୍, ତ ଆଜି ମୋ ଜନ୍ମଦିନ ଥିଲା। ତ ଆପଣମାନଙ୍କୁ ଟିକେ ଭଣ୍ଡେଇ ଭଣ୍ଡେଇ କନଫ୍ୟୁଜ୍ କରି ଆଣିକି ଆସିଥିଲି। ତ କାହା ଜନ୍ମଦିନ ଥିଲା? ତ ଆଜି ମୋ ଜନ୍ମଦିନ। ତ ଆଜି ମୋ ଜନ୍ମଦିନ, ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ ସମସ୍ତ ଭିଉର୍ସକୁ ଭଲରେ ରଖନ୍ତୁ। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ତ ଆଜି ତ ମୋ ଜନ୍ମଦିନ, ଏହାର କିଛି ନ ହେଇକି ମୋର ଦୁଇଟା ଟି ସାର୍ଟ ଆସିଛି ବୋଲି ଲୋଭ କରୁଛି ଆଉ ମୁହଁକୁ ଶୁଖେଇ ବସିଛି। କାହିଁ ମୋ ଦୁଇଟା ଆସିଛି, ଏ ଚୋରଣୀକି ପଚାରିବ କ'ଣ ପାଇଁ। ତ ଫାଇନାଲି ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଶେଷ ତ କରୁନି, ଏଇଠୁ ଯେଉଁଟା ଛୋଟ ପାର୍ଟଟା ପକେଇଛି। ତ ନେକ୍ସଟ ପାର୍ଟ ଆମେ ସାଙ୍ଗେ ସାଙ୍ଗେ ତା ପରେ ପରେ ଆସିଯିବ। ଆମେ ଗୋଟେ ଜାଗାକୁ ବାହାରିଛୁ, ଆଉ ଗୋଟେ ବ୍ଲଗ୍ରେ ଦେଖିବେ। ତ ଏଇଠୁ ବ୍ଲଗ୍କୁ ସମାପ୍ତ କରୁଛି। ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ।